କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁ ଶ୍ରୀ ଭଗବାନ ଦାସଙ୍କର ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଶ୍ରାଦ୍ଧବାର୍ଷିକୀରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଭୂତିଭୂଷଣ ନାୟକ, ସରପଞ୍ଚ ବବିତା ବରାଳ, ସ୍କୁଲ ଅଧ୍ୟକ୍ଷ ଦ୍ୱାରିକାନାଥ ବିଶ୍ୱାଳ, ପରିଚାଳନା କମିଟିର ଅଧ୍ୟକ୍ଷ ରୋଜା ମହାପାତ୍ର, ଶ୍ରୀପ୍ରସାଦ ମିଶ୍ର, ସ୍କୁଲ ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର, ଅଧ୍ୟାପକ ସୁଶାନ୍ତ ଜେନା, ଡକ୍ଟର ଶଙ୍କର୍ଷଣ ପ୍ରଧାନ, ରଘୁନାଥ ମିଶ୍ର, ହରିହର ମିଶ୍ର ଓ ଅଞ୍ଜଳି ମହାପାତ୍ରଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ପ୍ରଥମେ ସିଦ୍ଧ ସାଧକ ଅତିବଡ଼ିଙ୍କୁ ମାଲ୍ୟାର୍ପଣ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ପୂର୍ବକ ଶ୍ରୀ ଭଗବାନ ଦାସଙ୍କ ମୂର୍ତ୍ତି ଅନାବରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭାଗବତ ପାଠ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବଡ଼ ପୁଅ ମାଧବ ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଧନ୍ୟବାଦ ଦେଇଥିଲେ ସାନ ପୁଅ କେଶବ ଦାସ। ସନାତନ ଜେନା, ପ୍ରଭାକର ସାହୁ ସାର୍ଙ୍କ ସମ୍ବନ୍ଧୀୟ କଥା ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ଛାତ୍ର ପ୍ରଶାନ୍ତ କୁମାର ତ୍ରିପାଠୀ। ଶେଷରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା।
ତାଙ୍କ ପାଦର ଆଶ୍ରା ଆମ ମୁଣ୍ଡରେ ଟିକେ ଥାଉ ପିଲେ, ସବୁବେଳେ ନମ୍ର ହବା, ନଇଁ ପଡ଼ିବା, ଏଇ ଗୋଟିଏ ଗୁଣ ତାଙ୍କଠୁ ନବା ପିଲେ, ଯଦି ରହିବ ଆମ ଭିତରେ ବହୁତ ଉଚ୍ଚକୁ ଉଠିବା।
ଆଡ଼ିକେ ଆଡ଼ିକେ ମତେ ଫେସ୍ ଫେସ୍।
କାଳେ ନାଟି ଛାଡ଼ି ଦବ।
ଯେଉଁ ସ୍ମୃତି ତାକୁ ହିଁ ପାଥେୟ କରି ଅନେକ ସମୟ ଧରି ଅନେକ କଥା କହିଲେ, କିନ୍ତୁ ମୋତେ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ପାଇଁ ଯେହେତୁ ସୁଯୋଗ ମିଳିଛି, ମୁଁ ବି ଟିକିଏ ମୋ ନନାଙ୍କ ବିଷୟ ଦୁଇ ପଦ କହିବି ନିଶ୍ଚିତ।
ମାଲ୍ୟ ଦେଇ ଏବଂ ଉତ୍ତରୀ ଦେଇ ସମ୍ମାନ କରତଳ ଦେବା ପିଲାମାନେ। ପାଖରେ ପାଇଛି। ଅନେକ କାମ ଥିଲେ ମଧ୍ୟ ଯେଉଁ ଆଜି ସେଇ ପରମ ପୂଜ୍ୟ ଗୁରୁଦେବ ଭଗବାନ ଦାସ ଅତିବଡ଼ି ଜଗନ୍ନାଥ ଦାସ।
ଆଡ଼ିକେ ଆଡ଼ିକେ ଟିକେ ଅନେଇଲେ ଆଜ୍ଞା। ଆଡ଼ିକେ ଧର।
ଆସନ୍ତୁ, ଖୋଲି ଆସନ୍ତୁ, ଆସନ୍ତୁ।
ଆରେ ପୁଅ, ଟିକେ ଆଜ୍ଞା, ଟିକେ ଧରିଲେ ଟିକେ ଆଜ୍ଞା, ଟିକେ ଆଡ଼ିକେ ଅନାନ୍ତୁ ସାର୍, ସାର୍।
ଏ ମାଳଟା ଆଗ ପକେଇ ଦେଇଥିଲ।
ଆଜ୍ଞା, ଟିକେ ଆଡ଼ିକେ ଅନେଇକି ଫେସ୍ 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 ପଟୁ। ଟିକେ ଏଇ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଗୁରୁଙ୍କ ଉଦ୍ଦେଶ୍ୟରେ ଏଇ ଆଜିର ଦିବସଟି ପାଳନ କରାଯାଉଛି। ସେଇ ଗୁରୁଜୀଙ୍କ ବିଷୟରେ କହିଲେ ଅନେକ ଲୋକ ଅନେକ ଅନେକ ବକ୍ତା ଅନେକ କଥା କହିଲେଣି, ସେ କଥା କହିବା ବି ଅନିବାର୍ଯ୍ୟ।
କୋଉଠି କରାଯିବ ନା କପିଳେଶ୍ୱରପୁର କେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ମର୍ଣ୍ଣିଂ ସ୍କୁଲ ହିଁ ଚାଲିବ। ମର୍ଣ୍ଣିଂ ସ୍କୁଲ ଚାଲିଲା, ମର୍ଣ୍ଣିଂ ସ୍କୁଲ।
ସୁଦୂର କଟକରୁ ଛୁଟି ଆସିଛନ୍ତି ଅତିଥି ମାନେ ଏବଂ ତାକୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଯେଉଁମାନେ ଅଛନ୍ତି, ସେମାନେ ଏଇ ମାଟିର ମୂର୍ଦ୍ଧନ୍ୟ ପ୍ରତିଭା।
ଜଣେ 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 ଜଣେ। ଦିଅ ସାର୍, ଟିକେ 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 ଦିଅନ୍ତୁ ଦିଅନ୍ତୁ।
ସେଇଟା ଥାଉ।
ବୁଲିକିରି ରହିଲେ ଆଉ ପଛ ଟିକେ ପଛ।
ଯୁଦ୍ଧ।
ଭାରତ ଚାଇନା ସାଙ୍ଗରେ ଯୁଦ୍ଧ ଚାଲିଥିଲା, ସେହି ସମୟର ଆମେ ଛାତ୍ରମାନେ ଆମେ।
ଆଜ୍ଞା, ମୁଁ ହେଉଛି ଭଗବାନ ଦାସଙ୍କର କନିଷ୍ଠ ପୁତ୍ର। ମୋର ନାଁ କେଶବ। ଆଜି ମୋର ବାପା ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ବା ମହୋତ୍ସବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସ୍ଥିତ ସଭାରେ ନନାଙ୍କର ବା ବାପାଙ୍କର ଅନେକ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ସେଇ ସ୍ମୃତିପୂତ ଦିବସ ଗୁଡ଼ିକର ସମ୍ବନ୍ଧରେ ଆଲୋଚନା ପର୍ଯ୍ୟାଲୋଚନା ଅନେକ ପ୍ରକାର କରାଗଲା। ପିଲାମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଉପଦେଶ ମାଧ୍ୟମରେ ଶିକ୍ଷକମାନେ ଅବଗତ କରାଇଲେ, ଜୀବନରେ କିଛି ନା କିଛି କରିବାକୁ ପଡ଼ିବ ଭଲ ମଣିଷ ହେବା ପାଇଁ। ତ ସେଇଭଳି ଜଣେ ମହାପୁରୁଷଙ୍କର ଅବଦାନ ଏ ବିଦ୍ୟାଳୟରେ ସେତିକି ବେଳେ ଅନୁଭବ କରାଯାଇଥିଲା, ଯେତିକି ବେଳେ ଏ ପଞ୍ଚାୟତରେ ବିଦ୍ୟାଳୟଟିଏ ନଥିଲା। ଏ ମହାଶୟ ଜଣକ ସରକାରୀ ଚାକିରି କରିଥିଲେ ପୁରୀରେ, କିନ୍ତୁ ସେ ଚାକିରି ପରିତ୍ୟାଗ କରି ଏଇ ଗାଁକୁ ଫେରିଲେ। ଫେରିକିରି ଏଠି ଗୋଟେ ବିଦ୍ୟାଳୟ ସ୍ଥାପନ କଲେ। ତା ସହିତ ଏ ଗାଁ ସିଏ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର ବଂଶଧର। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେବା ପୂଜା ବିନା ପାରିଶ୍ରମିକରେ ଦୀର୍ଘ 50 ବର୍ଷ କାଳ କରି, ତା ସହିତ ଗାଁର ବିଭିନ୍ନ ସମସ୍ୟାର ସମାଧାନ ନିଜେ ଶିକ୍ଷକତା କରୁଥିଲେ। ଏଇଭଳି ଭାବରେ ତାଙ୍କର ଜୀବନ ଥିଲା ବ୍ୟସ୍ତବହୁଳ ଜୀବନ, ଯାହାଦ୍ୱାରା କି ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ କର୍ମ ହିଁ ତାଙ୍କୁ ବଞ୍ଚେଇ ରଖିଛି ଏବଂ ସବୁଦିନ ପାଇଁ ମଧ୍ୟ ରଖିଥିବ। ଏତିକି କେବଳ ମୁଁ ଆପଣମାନଙ୍କୁ ଆଜିର ଦିବସରେ ନିଶ୍ଚିତ ଭାବରେ ଜଣାଉଛି। ଧନ୍ୟବାଦ।
ପ୍ରିୟପ୍ରସାଦ ମିଶ୍ର, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ। ପଣ୍ଡିତ ଭଗବାନ ଦାସ ହେଉଛନ୍ତି ଜଣେ ବହୁବିଧ ବିଦ୍ୟାର ଅଧିକାରୀ। କେବଳ ତାଙ୍କର ସର୍ବଗୁଣ ସମ୍ପନ୍ନ ଗୁଣ ଏବଂ ପ୍ରତ୍ୟେକ ବିଦ୍ୟାରେ ଅଧିକାରୀ ସେ ଥିଲେ। ବିଶେଷ ଭାବରେ ତାଙ୍କର ବାଗ୍ମିତା ଏବଂ ବିନା କୌଣସି ସାଧ୍ୟରେ ଜନସାଧାରଣଙ୍କର ସେବା କରିବା, ସେବାମୂଳକ ମନୋଭାବ ଦେବା ଏବଂ ଭାଗବତର ସେ ଜଣେ ସ୍ୱତନ୍ତ୍ର ଭକ୍ତ ଥିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେ ପରମ ଭକ୍ତ। ବିଶେଷ ଭାବରେ ଏଇ ଯେଉଁଠି ତାଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ ହୋଇଛି, ସେ ସ୍ଥାନର ଗୁରୁତ୍ୱକୁ ତାଙ୍କର ଦ୍ୱାରା ଉପଲବ୍ଧି ହେଇଛି ଏବଂ ତାଙ୍କ ଦ୍ୱାରା ନିର୍ମିତ ବିଦ୍ୟାଳୟ ଆଜି ବିଦ୍ୟାଳୟରୁ ଯିଏ ଆଜିର ମୁଖ୍ୟ ଅତିଥି ଥିଲେ, ସେ ମଧ୍ୟ ବିଦ୍ୟାଳୟର କୃତି ଛାତ୍ର, ତାଙ୍କର ମଧ୍ୟ ସେ ଶ୍ରଦ୍ଧେୟ ଛାତ୍ର। ସେ ତାଙ୍କର ଦୂରଦର୍ଶୀ ସ୍ୱଭାବ, ଦୂରଦର୍ଶୀ ଗୁଣ ଏବଂ ଆଚରଣ ସମଗ୍ର ବ୍ରହ୍ମଗିରି ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ପାରଦର୍ଶିତା ଲାଭ କରାଇଥିଲା। ଏବଂ ସର୍ବୋପରି ତାଙ୍କର ଯେଉଁ ନିର୍ବିକାର ତତ୍ତ୍ୱ, ଆମେ ତାଙ୍କ ସାଙ୍ଗରେ ମିଶିଲା ପରେ ଜାଣିଲୁ ଯେ ପ୍ରତ୍ୟହ ଭାବରେ ସେ ଆଗୁଆ ତାଙ୍କୁ ସମ୍ମାନ ଦେବା ପୂର୍ବରୁ ସେ ପ୍ରତ୍ୟେକଙ୍କୁ ସମ୍ମାନ ଦେଉଥିଲେ। ଜଗନ୍ନାଥ ଦାସଙ୍କର ସେଇ ଭାଷା, ଜନଙ୍କୁ ବିଷ୍ଣୁପ୍ରାୟ ମଣେ ନମଇ ତାହାଙ୍କ ଚରଣେ ନ୍ୟାୟକୁ ସେ ସଦା ସର୍ବଦା ଆଭିମୁଖ୍ୟରେ ପ୍ରକାଶ କରୁଥିଲେ। ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଅର୍ପଣ କରୁଛୁ।
ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ମୋ ଘର। ଅତିବଡ଼ି ଜଗନ୍ନାଥ ଦାସଙ୍କର ଦାୟାଦ ଶ୍ରୀ ଭଗବାନ ଦାସ ଚିର ପୂଜ୍ୟ, ଚିର ନମସ୍ୟ, ଚିର ଜାଜୁଲ୍ୟମାନ ଏ ମାଟି ପାଇଁ। ଏ ମାଟିରେ ଯେଉଁ ଅତୀତର ସ୍ମୃତି ଗୁଡ଼ିକ ଛାଡ଼ି ଯାଇଛନ୍ତି, ଆଜି ସାଉଁଟିବାର ଦିନ। ଆଜି ଆମେ ଭଗବାନ ଦାସଙ୍କୁ ମନେ ପକାଇବାର ନୁହଁ, ଭଗବାନ ଦାସଙ୍କର ଯେଉଁ କୃତି ଥିଲା ତାକୁ ଆମେ ଲୋକଲୋଚନରେ ବାଣ୍ଟିବାର ଅଭ୍ୟାସ ଆଜିଠୁ ଆରମ୍ଭ କରିବା। ଏବଂ ଭଗବାନ ଦାସଙ୍କର ପୁଅମାନେ ତାଙ୍କର ଚେଷ୍ଟା ଏବଂ ନିଷ୍ଠା ଫଳରେ ଏବଂ ଏ ଭାଗବତକୁ ଭଲ ପାଇବାକୁ ଯାଇ ସିଏ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ମଧ୍ୟ ଆମେ ପ୍ରଶଂସା କରିବା। ଧନ୍ୟବାଦ ଦେବି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଧନ୍ୟବାଦ ଦେବି ଆମ ସ୍କୁଲର ପିଲାମାନଙ୍କୁ। ଏବଂ ସେମାନେ ସମସ୍ତେ ଆଜିଠୁ ପଣ କରିବେ, ଭଗବାନ ଦାସଙ୍କ ଭଳି ଭାଗବତକୁ ଭଲ ପାଇବେ ଏବଂ ଜଣେ ଭଲ ଗୁରୁ ହିସାବରେ ତାଙ୍କୁ ସବୁବେଳେ ନମନ କରିବେ ଏବଂ ତା ସହିତ ପରମ ପୂଜ୍ୟ ସେଇ ସିଦ୍ଧ ସାଧକ ଅତିବଡ଼ିଙ୍କର ସ୍ମୃତି, କୃତି ଏବଂ ଭାଗବତକୁ ଭଲ ପାଇବା ସହିତ ପ୍ରତିଦିନ ଭାଗବତ ଅଧ୍ୟୟନ କରିବେ। ଏହା ପିଲାମାନଙ୍କ ତରଫରୁ ଏବଂ ଆମମାନଙ୍କ ତରଫରୁ ଶେଷ ସମର୍ପଣ ହେଉଛି ସେ ଭଗବାନ ଦାସଙ୍କ ପାଇଁ।
ମୁଁ ହେଉଛି ଡକ୍ଟର ବିଭୂତିଭୂଷଣ ନାୟକ, ସାର୍ଙ୍କର ଛାତ୍ର। ମୁଁ ସାର୍ଙ୍କ ବିଷୟରେ କହିବା ତ ଆମ ପାଇଁ ଯଥେଷ୍ଟ ହେବ। ସାର୍ଙ୍କ ବିଷୟରେ ଏତିକି କହିବି ଯେ ସାର୍ଙ୍କ ଭଳିଆ ମଣିଷ ଆଉ ମିଳିବା କଷ୍ଟ, ସାର୍ ଭଳିଆ ସାର୍ ମିଳିବା କଷ୍ଟ। ସାର୍ ଭଳିଆ ଶିକ୍ଷକ ଏଭଳି ଥିଲେ ଯେ ତାଙ୍କର ଉପଦେଶ ଆମକୁ ଆଜି ଏତେ ବାଟକୁ ନେଇ ଆସିଛି। ତାଙ୍କରି ଉପଦେଶରେ, ତାଙ୍କରି ପ୍ରେରଣାରେ ଆମେ ଆଜି ଏତେ ବାଟ ଭିତରକୁ ଆସିପାରିଛୁ।